ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ମିଲି।
କିନ୍ତୁ ତୁ ଯଦି ସିଆକୁ ବାହା ନ ହଉ, ଏ ଛୁରୀ କିନ୍ତୁ ନିଶ୍ଚୟ ଚାଲିବ।
ତୁ ସତରେ ଚିକିକୁ ଭଲ ପାଉଛୁ ନା?
ହଁ ମା, ମୁଁ ତାକୁ ବହୁତ ଭଲ ପାଏ।
ବୋମା, କ'ଣ ହେଇଛି?
ବାପା, ମୁଁ କିଛି ବି ବୁଝିପାରୁନି, ଏବେ କ'ଣ ହବ? ମା ଦେଇଥିବା ସମୟ ଅନୁସାରେ କାଲି ସକାଳେ ସରିଯିବ। ଏଯାଏ ରାମ ଚିକି ଏକାଠି ହେଇପାରିନାହାନ୍ତି।
ବୋମା, ଧୈର୍ଯ୍ୟ ରଖ, କିଛି ବି ହେଇନି। ସଙ୍କଟର କଳା ବାଦଲକୁ ଦୂର କରିବା ପାଇଁ ଆଶାର ଗୋଟେ କିରଣ ହିଁ ଯଥେଷ୍ଟ। ଏଇଠି ଭିନ୍ନ ଭିନ୍ନ ସମୟରେ ଜୀବନ ତ ବଦଳି ଯାଉଛି। ଆମ ପାଖରେ ଆହୁରି ଗୋଟେ ରାତି ବାକି ଅଛି।
ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା ନା ନା।
କ'ଣ ଚାଲିଛି ଏଠି?
ଇଏ ଆମ ରାମ ଆଉ ସିଆର ସଙ୍ଗୀତ ଫଙ୍କସନ୍ ଚାଲିଛି।
କାମିନୀ, ତମେ କେମିତି ଗୋଟେ ସ୍ତ୍ରୀ ଲୋକ, ବୁଝିବାର ଶକ୍ତି ନାହିଁ। ସବୁ କିଛି ସହିବାର ଗୋଟେ ସୀମା ଅଛି, ତମେ ସବୁ ସୀମା ଟପିଗଲଣି।
ଏବେ ଶବ୍ଦ ସାରା ସହର ଶୁଣିବ।
ବାପା, ଇଏ କଣ ରାମ ଚିକିର ବାହାଘର ହେଇଛି ଯେ ଲୁଚି ଛପିକି ଏମାନେ ବାହା ହେବେ?
ଠିକ କହିଛୁ ମାଧବୀ, ଇଏ ହେଉଛି ମୋ ନାତୁଣୀର ବାହାଘର, ଆଉ ମୋ ନାତୁଣୀର ବାହାଘର ଧୁମଧାମରେ ତ ହବ ନା।
ହେଇ ପରା ଆମ ବର ଆସିଗଲାଣି। ଆସେ ଆସେ ରାମ, ଆସେ। ରାମ ଚାଲ। ଆରେ ଆଜି ପୁରା ତ ସଙ୍ଗୀତ, ଚାଲୁନୁ ନାଚିବା, ଆସେ।
ନାଇଁ ନାଇଁ, ମୋର ବାହାରେ ଟିକେ କାମ ଅଛି, ମୁଁ ଏବେ ଯିବି।
ଆରେ ୟାଠୁ ଜରୁରୀ କାମ ତୋର କଣ ହେଇପାରେ? ଆସୁନୁ ନାଚିବା।
ଏବେ ୟାଙ୍କୁ କେମିତି କହିବି କି ମୋର ଚିକିଙ୍କ ପାଖରେ ପହଞ୍ଚିବା କେତେ ଜରୁରୀ? ମୋତେ କାହିଁକି ଏତେ ବିଚଳିତ ଲାଗୁଛି ମୁଁ ନିଜେ ହିଁ ବୁଝିପାରୁନି।
ଆସେ, ଚାଲ ନାଚିବା, ଚାଲ।
ଆରେ ହା, ଆରେ ହା।
ନାଚିବା।
ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ତୁ କହ ନା ଇଂଲିଶ ମିଡିୟମକୁ ମୋ ପାଖକୁ ଆସିବେ ଆଉ ମତେ ସେଇଠି ହେଲ୍ପ କରିବେ। ପ୍ଲିଜ ମମି, କହ। ମତେ ବହୁତ ଡର ଲାଗୁଛି ମମି, ପ୍ଲିଜ ହେଲ୍ପ ମି।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରାମା, ଜାଣିଥା ମୋ ଛାଇ ଛଟକି, ଫୁଟି ଯିବୁ ମାରିଦେଲେ ଗୋଟେ ଚଟକି।
ଚିକି ନିଶ୍ଚୟ ସେ ଆକାଶ ଘରେ ଥିବେ, ମୋତେ ସେଠିକି ଯିବାକୁ ପଡ଼ିବ। କିନ୍ତୁ ମୁଁ ଏଠୁ ଯିବି କେମିତି? ଏମାନେ କାହିଁକି ମୋତେ ଏମିତି ହଇରାଣ କରୁଛନ୍ତି, ମୁଁ କିଛି ବୁଝିପାରୁନି।
ରଙ୍ଗିନୀ ରେ ଆଉ ପ୍ରେମ ତୀର ତୁମେ ପିଙ୍ଗନି ରେ।
ଆରେ ରାମ, ଏ ଚମତ୍କାର ଭାବେ ଠୁମକା ଲଗା। ଏତେ ଲାଜ କଣ କରୁଛୁ ବା? ତୋର ନିଜର ବାହାଘର ପରା, ଲଗା, ନାଚ ନାଚ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ହେ ଦେବୀ ମା, ଇଏ କଣ ହେଲା?
ଆରେ, ଇଏ ଲାଇଟ୍ କେମିତି ପଳେଇଲା?
ଯା, ପଳେଇଗଲା, ଘରଟା ଅନ୍ଧାର ହେଇଗଲା।
ମା, ଲାଗୁଛି ରାମ ବୋଧେ ପଳେଇଲା ଚମତ୍କାର ଭାବରେ। ଇଏ ଏବେ ମା କ'ଣ କରିବା ଆମେ? ମାନେ ଏବେ କ'ଣ ହବ? ଏ ମାଧବୀ, ତମେ କ'ଣ ତାକୁ ଚମତ୍କାର ଭାବେ ଅଟକେଇ ପାରିଲନି?
ରାମ ବି ନା ସବୁବେଳେ ମୋ ସାଙ୍ଗେ ଏମିତି କରୁଛନ୍ତି।
ଆରେ ମା, ତୁ ବ୍ୟସ୍ତ କାହିଁକି ହଉଛୁ? ରାମ ଯୁଆଡ଼େ ଯିବା କଥା ଯାଉ, ଫେରିକି ତ ପୁଣି ତୋରି ପାଖକୁ ଆସିବ ନା।
କାମିନୀ, ଦିବା ସ୍ୱପ୍ନ ଆଉ ମରିଚିକା ଦିଟା ଯାକ ଏକା ଭଳିଆ, ସବୁ କିଛି ଦେଖାନ୍ତି କିନ୍ତୁ ହାତରେ ଧରା ଦିଅନ୍ତିନି।
ଭୁଲ କହିଲୁ ବୁଢ଼ା, ଏଥର ସବୁ ସମ୍ଭବ ହେବ। କାହିଁକି ନା ରାମକୁ ସେ ଚିକି କେବେ ମିଳିବନି, ତାହେଲେ ତ ରାମକୁ ମୋ ପାଖକୁ ଆସିବାକୁ ହିଁ ପଡ଼ିବ।
ଚିକି, ଚିକି, ଚିକି।
ଆରେ, ଏଠି ତ କେହି ବି ନାହାନ୍ତି। ଚିକି, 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 ହେ ଚିକି, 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 ହେ ଚିକି, ଆଖି ଖୋଲ ନା ଚିକି, ଚିକି, ଆଖି ଖୋଲ ଚିକି, ଚିକି, ଆଖି ଖୋଲ, ତମର କିଛି ବି ହବନି ଚିକି। I am so sorry Chiki, ମୁଁ ଆଉ ତମକୁ କେବେ ବି ହଇରାଣ କରିବିନି ଚିକି, ଆଉ କେବେ ବି ମୁଁ ଅକୁଡୁ ହେବିନି। ପ୍ଲିଜ ଚିକି, ଆଖି ଖୋଲ ନା ଚିକି, କମ ଚିକି, ଆଖି ଖୋଲ ନା। ତମେ ଏତେ ସେଲଫିସ୍ କେମିତି ହେଇପାରିବ ଚିକି? ତମେ ଆମ ଡିଲ୍କୁ ଅଧାରୁ ଛାଡ଼ିଦେଲ ଆଉ ମତେ ଅଧା ରାସ୍ତାରେ ଛାଡ଼ିଦେଲ। ପ୍ଲିଜ ଚିକି, ମୁଁ ତମକୁ ଆଉ କେବେ ବି ହଇରାଣ କରିବିନି। ପ୍ଲିଜ ନା, ଆଖି ଖୋଲ ନା, ପ୍ଲିଜ ଉଠିଯାଅ। ତମେ ମତେ ଛାଡ଼ିକି ଯାଇପାରିବନି ଚିକି, କାହିଁକିନା ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। I love you, stupid girl. I love you. Please ଆଖି ଖୋଲ, ପ୍ଲିଜ। ଚିକି, ଚିକି, ତମେ ଠିକ ଅଛ ତ?
ଇଂଲିଶ ମିଡିୟମ, ତମେ?
ନାହିଁ, ତମେ ଡ୍ରିମ୍ ଦେଖୁଛ। ଆଜ୍ ଅଲୱେଜ୍ ତମ ମମି ତ ଆସିପାରିଲେନି ତମକୁ ବଞ୍ଚେଇବା ପାଇଁ, କିନ୍ତୁ
କିନ୍ତୁ ତମେ ଆସିଗଲ। ଆଜ୍ ଅଲୱେଜ୍।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ,
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକି, ଚିକି, ହେ ଚିକି, କ'ଣ ହେଲା ତମର? ଚିକି, ଚିକି, ଉଠ ନା, ଆଖି ଖୋଲ ନା ଚିକି, ଏ ଚିକି।
ଏବେ ତ ଜଷ୍ଟ ହୋସକୁ ଆସିଲି, ମତେ ଟିକେ ରେଷ୍ଟ କରିବାକୁ ତ ଦିଅ। Stupid boy.
Stupid girl.
ତମେ ମତେ କେତେ ବୁଝଉଥିଲ, ହେଲେ ମୁଁ ସେ ଆକାଶ ଚାଲି ଆସିଲି।
ଆରେ ଆରେ, ଆକାଶ ବାବୁରୁ ଡାଇରେକ୍ଟ ଆକାଶ। ସେସବୁ କଥା ଛାଡ଼, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତମେ ଠିକ୍ ଅଛ, ବାସ୍, ଆଉ କିଛି ବି ଦରକାର ନାହିଁ। ମତେ ଲାଗୁଛି ସେ ଆମ ମଝିରେ ଆସିବାରୁ କିଛି ତ ଗୋଟେ ଭଲ ହେଇଛି। ଯେମିତିକି ମୁଁ ଜାଣିଗଲି ତମେ ମୋ ପାଇଁ କ'ଣ, ଆଉ ମୁଁ ଏ ଫିଲିଙ୍ଗସଠୁ ବହୁତ ଦୂରରେ ଥିଲି ଚିକି। ଇନଫ୍ୟାକ୍ଟ ମୁଁ ଏ ଫିଲିଙ୍ଗସକୁ ବହୁତ ଡରୁଥିଲି, କିନ୍ତୁ ମୁଁ ଆଜି ତମକୁ କିଛି କହିବାକୁ ଚାହୁଁଛି।
ମୁଁ ଜାଣିଛି ଇଂଲିଶ ମିଡ଼ିୟମ, ତମେ କ'ଣ କହିବାକୁ ଚାହୁଁଛ।
ହ୍ୱାଟ୍?
ଆମେ ନିଜକୁ ଆଉ ଦି ଜଣ ଦି ଜଣଙ୍କୁ ସବୁବେଳେ କହି ଆସୁଥିଲେ ନା, ଏଇଟା ଗୋଟେ ଡିଲ୍। କିନ୍ତୁ ଆମେ ଜାଣିଛେ ଆମ ସମ୍ପର୍କ କେବଳ ଗୋଟେ ଡିଲ୍ ନୁହଁ,
ତାଠୁ ବି ବହୁତ ଅଧିକ।
ଆମେ ସାଥିରେ ଥିଲେ ସବୁ ଅସୁବିଧାର ସମାଧାନ ହେଇଯାଏ।
ତମେ ଦୂରକୁ ଗଲେ ମତେ ହସିବାକୁ ବି କଷ୍ଟ ହେଇପଡ଼େ ଚିକି।
ତମଠୁ ଅଲଗା ହେଇ ମୁଁ ଜାଣିଗଲି ଏକା ରହିବା କ'ଣ ହେଇଥାଏ।
ତମକୁ ଦେଖିଲା ପରେ ମୁଁ ଜାଣିଲି ଯେ ନିଜର କାହାକୁ କୁହାଯାଏ।
ମୁଁ ବୁଝିଗଲି ତମଠୁ ତ ମୁଁ ଅଲଗା ହେଇଯିବି, କିନ୍ତୁ ଅଲଗା ହେଇ କେବେ ବି ବଞ୍ଚିପାରିବିନି।
ମୁଁ ବି ପାରିବିନି ଚିକି।
ତମେ ମୋ ବିଶ୍ୱାସ, ମୋ ସାହସ ଇଂଲିଶ ମିଡ଼ିୟମ, ତମେ ମୋ ବେଷ୍ଟ ଫ୍ରେଣ୍ଡ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ତମେ ମତେ ଛାଡ଼ିକି ଯାଇପାରିବନି ଚିକି, କାହିଁକିନା ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ।
ତମେ ବି ଏଇଆ କହିବାକୁ ଚାହୁଁଥିଲ ନା? ତମେ ଜାଣିଛ, ତମକୁ ଛାଡ଼ି ମୁଁ ଯେତେବେଳେ ସେ ଆକାଶ ଯାଉଥିଲି ମୁଁ କେତେ କାନ୍ଦୁଥିଲି। କିନ୍ତୁ ମୁଁ କ'ଣ କରିଥାନ୍ତି ଯେ ତମକୁ ହଇରାଣ କରିବାକୁ ମୁଁ ଜମା ବି ଚାହୁଁନଥିଲି। ଆଉ ସେଇଥିପାଇଁ ମୁଁ ତମକୁ ଏତେ ରଗେଇଦେଲି। ସରି ସରି ଇଂଲିଶ ମିଡ଼ିୟମ, ତମେ ଏବେ ବି ମୋ ଉପରେ ରାଗିଛ?
ନା।
ଜାଣିଛ, ମୋ ମନ କଥା କହି ମୁଁ ଆଜି ଏତେ ଖୁସି ଯେ ମୁଁ ନିଜେ ବି ବିଶ୍ୱାସ କରିପାରୁନି।
ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ଇଂଲିଶ ମିଡ଼ିୟମ,
ହଁ, ମୁଁ ବି।
ଆଜି ତମର ରୁଇସ ବାହାଘର ହବ, ବହୁତ ଖୁସି ଅଛ ନା?
ଜେଜେମା କହିଥିଲେ କି ଯଦି ଦିନ ଭିତରେ ଆମେ ଘରକୁ ନ ଫେରୁ ତାହେଲେ ରୁଇ ସହିତ।
ହଁ, ତମେ ତ କିନ୍ତୁ ତାଙ୍କୁ ମ୍ୟାରେଜ କରିବାକୁ ଚାହୁଁଛ ନା?
ତମେ ତ ମୋ ବେଷ୍ଟ ଫ୍ରେଣ୍ଡ ଚିକି, ମୋ ମନରେ କ'ଣ ଅଛି ତମେ ତ ବହୁତ ଭଲ ଭାବରେ ଜାଣିଥିବ ନା?
ମୁଁ ତ ଜାଣିଛି, ବାସ୍ କନଫର୍ମେସନ ପାଇଁ ପଚାରୁଥିଲି। ଚାଲ ଏବେ ଯିବା।
କୁଆଡ଼େ?
ତମେ ମୋ ଜୀବନ ବଞ୍ଚେଇଲ, ଆଉ ଏବେ ମୁଁ ତମକୁ ରୁହିଠୁ ବଞ୍ଚେଇବି। କିନ୍ତୁ ଦି ଜଣଙ୍କ ଭିତରୁ ବେଶୀ ଡେଞ୍ଜର କିଏ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଚାଲ ଏବେ ଚାଲ। କ'ଣ ହେଲା ଇଂଲିଶ ମିଡ଼ିୟମ?
ନାହିଁ ଚିକି, ମୁଁ ତୁମକୁ ଡିଲ୍ ସାଇନ୍ କରି ବହୁତ ହଇରାଣ କରିସାରିଲିଣି, ମୁଁ ତୁମକୁ ଆଉ ହଇରାଣ କରିବାକୁ ଚାହୁଁନି।
ସହରର ନମ୍ବର 1 ଲୟର ହେଇକି ବି ଏତେ ବୋକା। ଏ ସିନ୍ଦୁର ପାଇଁ କେଜାଣି ମୁଁ କେତେ ଜଣଙ୍କ ସହ ଲଢ଼ି ସାରିଲିଣି, ଆଉ ଏବେ ତ ମୋ ସିନ୍ଦୁର ବି ଅଛି ଆଉ ମୋ ଫ୍ରେଣ୍ଡସିପ୍ ବି, ତା ସହ ସେ ରୁହି ସହ ଲଢ଼ିବାର ପ୍ରାକ୍ଟିସ୍ ବି ଅଛି। ଆଜି ଆମେ ଜମା ବି ଲେଟ୍ କରିବା କଥା ନୁହଁ। କ'ଣ ଭାବୁଛ ଇଂଲିଶ ମିଡ଼ିୟମ? ଆମକୁ ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି, ଚାଲ।